ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ 6 ତାରିଖ, ସେପ୍ଟେମ୍ବର 6। ଆଉ ଆଗକେ ଆମର ନୂଆଖାଇ ଅଛେ, ସେପ୍ଟେମ୍ବର 8ରେ ନୂଆଖାଇ ଅଛେ। ଆଜି ଆମେ ଆମର୍ ଝିଅ ଘରକେ ବାହାରିଛୁଁ। ଆଉ ଗାଁରୁ ମୋର୍ ଦେବରାନୀ ମାନେ ସମସ୍ତେ ଆସୁଛନ୍। ଗାଁରେ ଯେନ୍ ଦୁଇ ଜଣ ଅଛନ୍ ଆଉ ଧର୍ମଗଡ଼େ ଆମେ ଦୁଇ ଜଣ ଦୁଇ ଯା ରହୁଛୁଁ। ତ ସେମାନେ ଗାଁରୁ ଆସୁଛନ୍, ମୋତେ ନେଇକରି ଯିବେ। ତ ମୋର୍ ହଜବେଣ୍ଡ ଆଉ ମୋର୍ ପୁଅ ନାଇଁ ଯିବାର୍। ମୋର୍ ପୁଅ ସ୍କୁଲ ଗଲା, ହଜବେଣ୍ଡ ବି ସ୍କୁଲ ଗଲେ। ଆଉ ଆମ ଘରୁ ମୁଇଁ ଜଣେ ଲୋକ୍ ଯାଉଛେଁ, ବାକି ସମସ୍ତଙ୍କର ଘରୁ ସମସ୍ତେ ଯାଉଛନ୍। ତ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ନୂଆଖାଇ ବେଳକେ ଝିଅମାନକେ ଯେନ୍ ଯୋଗାର ନି ଦେସନ୍, ତ ସେଟା ଆମେ ନେଇକରି ଆଜି ଯାଉଛୁଁ। ତ ମୁଁ ରେଡ଼ି ହେଇସାରିଲି ନା ଆଉ ଅପେକ୍ଷାରେ ଅଛେ, ସେମାନେ ଆସିଲେ ସାଙ୍ଗେ ମିଶିକରି ଯିମୁ ବୋଲିକରି। ଟାଇମ୍ ବି ହେଇଗଲା ନା 10ଟା ପାଖାପାଖି। ସେମାନେ ନାଇଁ ଆସିବାର୍ ତା, ସେମାନେ ଆସିଲେ ସମସ୍ତେ ମିଶିକରି ଯିମୁ। ମାନେ ଧର୍ମଗଡ଼ରେ ମୋର୍ ଯେନ୍ ଦିଅର ଘର ଅଛନ୍ ତାଙ୍କର୍ ଘରେ, ଆମ ଘରେ, ମାନେ ଆମ ଘରୁ ମୁଁ ଜଣେ ଲୋକ, ଆଉ ଗାଁରୁ ଯେନ୍ ଦୁଇ ଜଣ ଆସୁଛନ୍ ତାଙ୍କର୍ ପୁରା ଦୁଇଟା ଫ୍ୟାମିଲି ମିଶିକରି ସମସ୍ତେ ଆମେ ଆଜି ଗାଁକେ ଯାଉଛୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ହେଇପାରୁଛେ ମୁଇଁ ଝିଅ ଘର ଭିଡ଼ିଓ ବନାବି, ସମ୍ଭବ ଯଦି ହେବା ବେଳେ। ଆଉ ଯଦି ସମ୍ଭବ ନାଇଁ ସେ ବେଳେ ମୁଁ ନେଇ ବନେଇ ପାରେ, ଯେହେତୁ କିଏ କ୍ୟାମେରାରେ ଆସବା ଲାଗି ଚାହେଁସନ୍, କିଏ ନେଇ ବି ଚାହନ୍, ତ ସେଥିର୍ ଲାଗି ବି ସମସ୍ତଙ୍କୁ କ୍ୟାମେରାରେ ଆଣବା ଲାଗି ବି ଭଲ୍ ନାଇଁ ଲାଗେ। ତ ଯଦି ସମ୍ଭବ ହେବା, ଆମେ ନିଶ୍ଚିତ ଭାବରେ ମୋର୍ ଝିଅ ଘର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗରେ।
ତ ଫ୍ରେଣ୍ଡସ୍, ଗାଁରୁ ମୋର୍ ଦିଅରମାନେ ବି ଆସିଗଲେ ଆଉ ଆମେ ଦୁଇ ଜଣ ଦୁଇ ଘର ମିଶିକରି ଏଇଟା ସମସ୍ତେ ମିଶିକିନା ଆମେ ଚାଲିଲୁ ଆମେ ଆମର୍ ଝିଅ ଘରକେ। ଆଉ ଏଇଟା ପଛଆଡ଼େ ଆମର୍ ଦୁଇଟା ଝିଅ ବସିଛନ୍ ଆଉ ଇଆଡ଼େ ମଝିରେ ଆମେ ଚେର୍ ଯା ବସିଛୁଁ। ଏଇଟା ଗୋଟେ ଆମର୍ ଦୁଷ୍ଟ ଦେଖନ୍, ଏତେ ବଦମାସି କରୁଛେ ଯେ କହେବାକେ ନାଇଁ। ଆଉ ମୋବାଇଲ ଧରେଇ ଦେଲେ ତ ଚୁପଚାପ ରହୁଛେ, ନାଇଁ ହେଲେ ପୁରା ତାର୍ ଦୁଷ୍ଟାମି କହେବାକେ ନାଇଁ। ତ ଆମେ ଆସିକରି ପହଞ୍ଚି ଗଲୁ ଝିଅ ଘରକେ। ତ ଆମେ ଝିଅ ଘରେ ପହଞ୍ଚି ଗଲୁ ଫ୍ରେଣ୍ଡ। ଝିଅ ଆମେ ସମସ୍ତଙ୍କୁ ବନ୍ଦାପନା କଲା ଆଉ ତାପରେ ଆମେ ଭିତରକେ ଆସିଲୁ। ଝିଅ ତ ନାଇଁ ରହେ, ବାହାରେ ରହିସି, ତାର୍ ପଢ଼ାପଢ଼ି ନାଇଁ ସରବାର୍ ତା। ଆଉ ସେଇଟା ନୂଆଖାଇ ଲାଗି ବୋଲିକରି ଆସିଛେ। ତ ଝିଅ ସିଆଡ଼େ ତାର୍ ନଣନ୍ଦମାନଙ୍କର ସାଙ୍ଗେ କାମରେ ବ୍ୟସ୍ତ ରହିଲା ଆଉ ମୁଇଁ ଏଇଟା ଆମର୍ ଜ୍ୱାଇଁଙ୍କର ତାଙ୍କର୍ ନାନୀ ମା ସାଙ୍ଗେ ଟିକେ ବସିକରି ଗପସପ କରୁଛେଁ। ଯେ ଯାର୍ ବାଟେ ସେ ବୁଲାବୁଲି କଲେ, କଥାବାର୍ତ୍ତା ବସିକରି ହେଲେ। ଆଉ ସିଆଡ଼େ ଦେଖନ୍, କିଚେନ୍ରେ ଝିଅ ବି କାମ କରୁଛେ ନଣନ୍ଦମାନଙ୍କର ସାଙ୍ଗେ। ଗପସପ କରୁ କରୁ ଫ୍ରେଣ୍ଡସ୍, ଟାଇମ୍ ବି ଜଣା ନାଇଁ ପଡ଼ଲା ଆଉ ଖାଇବା ଟାଇମ୍ ବି ହେଇଗଲା, 1:30, 2ଟା ହେଇଗଲା। ତ ଏଇଟା ଆମେ ଖାଇ ବସଲୁ। ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଯେତେଟା ଆଇଟମ୍ ହେଇଥିଲା, ସେତିକିଟା ଭିତରୁ ଗୋଟେ ଆଇଟମ୍ ଆମର୍ ଝିଅ ବି ବନେଇଥିଲା। ବହୁତ ଟେଷ୍ଟି ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ଲାଗିଲା। କାଲି କେତେ ସାନଟା ଥିଲା, ଆଜି ଦେଖ ସେ ରନ୍ଧା ବଢ଼ା କରିକରି ଖାଇବାକେ ଦଉଛେ। ଖାନା ପିନା ସରିଲା ପରେ ଚେର୍ ଯା ବସିକରି ଟିକେ ଗପସପ କରୁଛୁଁ। ଗରମ ଯେ କହେବାକେ ନାଇଁ, କାଣା କର୍ମା, ବସିକରି ଗପୁଛୁଁ। ଇଆଡ଼େ ନାଇକେ ଝିଅ ଦୁଇଟା ତାର୍ ଭଇନ୍ ସାଙ୍ଗେ ବସିକରି ସେ ବି ଗପସପ କଲା। ତାପରେ କିଛି ସମୟ ବସଲା ପରେ ଝିଅ ଲାଗି ଯେନ୍ ଯେନ୍ କପଡ଼ା ସବୁ ଅଣା ହେଇଥିଲା, ଝିଅକେ ସବୁ ଦିଆହେଲା। ଝିଅ ଦେଖୁଛି। ତ ଫ୍ରେଣ୍ଡସ୍, ଏଇଟା ଝିଅର ସାନ ନଣନ୍ଦ, ନଣନ୍ଦମାନଙ୍କର ଲାଗି ବି ଅଣା ହେଇଥିଲା। ତ ଏଇଟା ତାକେ ଦେଲା ତାର୍ ନଣନ୍ଦକେ। ଆଉ ଝିଅର ବର୍ଥଡ଼େ ଅଛେ, ସେପ୍ଟେମ୍ବର 12ରେ ଅଛେ। ଆଉ ଝିଅ ତ ଘରେ ନାଇଁ ରହେ, ସେଲିବ୍ରେଟ୍ ତ କରି ନାଇଁ ପାରୁ ତାର୍ ସାଙ୍ଗେ, ସେଥିର୍ ଲାଗି ବୋଲି ଆସିଛୁଁ ବୋଲିକରି ଆଗରୁ ଆଡ଼ଭାନ୍ସ କରିଦଉଛୁଁ ଇନ। ଭିତରେ ବହୁତ ଗରମ ଲାଗୁଥିଲା ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ର କଥା। ବାହାରେ ଥଣ୍ଡା ଥଣ୍ଡା ପବନ ବହୁଛେ ବୋଲିକିନା ତାଙ୍କର ଛାତ ଉପରେ ଯାଇକରି ତାର ସେଲିବ୍ରେଟ୍ କଲୁ।
ତ ଭିଡ଼ିଓ ଟିକେ ବଡ଼ ହେଇଯାଇଛେ ଫ୍ରେଣ୍ଡ, ସେଥିର୍ ଲାଗି ବେଶୀ କହେବାକେ ବି ଭଲ୍ ନାଇଁ ଲାଗବାର୍। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ ଇନୁ, ଆପଣମାନେ ଟିକେ ୱାଚ୍ କରନ୍। ତ ଫ୍ରେଣ୍ଡସ୍, ଇଟା ଆମକେ ଝିଅ ଦେଇଛେ, ସମସ୍ତଙ୍କେ କପଡ଼ା ଦେଇଛେ। ଆଉ ସେଟା ସେ ଦେଲା ବେଲର୍ ଭିଡ଼ିଓ ମୁଇଁ ବନେଇ ନାଇଁ ପାରଲି, ମନେ ବି ନାଇଁ ପଡ଼ଲା। ତ ଏଇଟା ଦେଖନ୍, ଏବେ ଆମେ ବାହାରି ପଡ଼ଲୁ ଆମର୍ ଘରକେ। ଆଉ ଟାଇମ୍ ବି ହେଇଗଲା ନା, ସନ୍ଧ୍ୟା ହେଇଗଲା ନା, ତ ଏଇଟା ବିଦାୟ ଟାଇମ୍। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ଲୁ ସମସ୍ତେ। ଗାଡ଼ିରେ ବସଲାକେ ଟିକେ ପବନ ଟିକେ ବହିଲା ତ ବଢ଼ିଆ ଲାଗଲା। ଗରମ ଯେ ଏତେ ଗରମ, ବାପରେ! ଆମର୍ ସାନଟା ପୁରା କେନ୍ତା ହେଇଯାଉଛେ। ଆଉ ଆମର୍ ମଝିଆ ଦିଅରର କୋଳେ ବସିଛେ ସେ, ତାର୍ ମମି ପଛାଡ଼େ ବସିଛେ, ତ ସେଥିର୍ ଲାଗି ସେନ ବେଶୀ ହଇରାଣ କରୁଥିଲା। ଆସ୍ଲା ବେଲେ ଟିକେ ଗାଁକେ ହେଇକରି ଯିବି ବୋଲି ଭାବିଲି। ତ ଏଇଟା ଆମେ ଆମର୍ ଗାଁକେ ହେଇକରି ଯିମୁ। ତ ମୋର୍ ସାନ୍ ଦିଅର୍ ମଝିଆ ଦିଅର୍କେ ସେନ ଓହ୍ଲେଇ ଦେଇକିନା ଆମେ ତାପରେ ଆମେ ଧର୍ମଗଡ଼ ପଲାମୁ। ଏବେ ଆମର୍ ଗାଁ ପହଞ୍ଚା ପହଞ୍ଚି ହେଇଯାଉଛୁ ନା ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚମୁ ଆମର୍ ଗାଁ। ଗାଁରେ 10-15 ମିନିଟ୍ ସେନ ଟିକେ ବସିକରି ପାଣି ପୁଣା ଟିକେ ପିଇକରି ଆମେ ବାହାରମୁ ଆମର୍ ଘର୍। ତ ଏଇଟା ଦେଖୁନ୍ ଆମର୍ ଘର୍, ଏଇଟା ଗାଁର ଘର୍, ଏଇଟା ଆମେ ପହଞ୍ଚି ଗଲୁ। ତ ଇନ ପାଣି ପୁଣା ଟିକେ ପିଇମୁ ବୋଲି ଭାବୁଥିଲୁ, ତଥାପି ବି ଦେଖନ୍ ନେଇ ପିଇ ପାରଲୁ। ଆଉ ପୁଅ ବାଇକ୍ରେ ଆସୁଛେ, ମଝିଆ ଦିଅର ଘର ବାବୁ, ତ ସେ ଘରର ଚାବି ଧରିଦେଲା, ତ ଆମେ ନେଇ ରହିପାରିଲୁ ନା। ବାହାରେ କିଛି ସମୟ ଠିଆ ହେଲୁ ମଝିଆ ଦିଅର ଘରେ। ଆମର୍ ଘର ତ ଭଡ଼ା ଚାଲିଛେ, ସେନ୍କେ ଯାଇ ନି ହେଲା। ତ ଇନ ଆସିକରି 10-15 ମିନିଟ୍ ଘରେ ବାଉଣ୍ଡ୍ରି ଭିତରେ ଟିକେ ଠିଆ ହେଲୁ। ଆଉ ଏଇଟା ଧର୍ମଗଡ଼ ଲାଗି ଆମେ ବାହାରି ପଡ଼ଲୁ। ତ ଫ୍ରେଣ୍ଡସ୍, ଆସିକରି ପହଞ୍ଚିଗଲି ମୁଇଁ ଆମର୍ ଘର୍। ଆଉ ଆଜି ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।